ହାଇ ଗାଇସ୍, ତ ଆଜି ଆମେ ଦେଖାଉଛୁ ଆମର ଘରର କ'ଣ ଦୃଶ୍ୟ ହେଲା। ଚାଲ, ଷ୍ଟେ ଟ୍ୟୁନ୍ଡ, ଦେଖିବା ଚାଲ ଷ୍ଟାର୍ଟ। ଏଇଟା ଆମର ହେଉଛି ମେନ୍ ଗେଟ୍। ଇଏ ହେଉଛି ଆମ ସୋମା। ତ ଆମେ ଖୋଲିଲେ, ଭିତରକୁ ଗଲେ। ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍। ଓକେ, ସରି, ଏଇଟା ହେଉଛି ଆମ ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ଆମର କାଲି ଘର ପ୍ରତିଷ୍ଠା ହେବ, ସେଥିପାଇଁ ଏସବୁ ସାମାନ ସବୁ ଥୁଆ ହେଇଛି, ପୂଜା ସାମାନ। ଏଠି ଆମର ସୋମା ପୁରା ଭିଡ଼ିଓଟା ଦେଖାଉଛି। ଏଠି ଆମ ଚଉରା, ଦେନ୍ toilet, bathroom. You can see this ଆମ କୁନି ହଲ୍, ବେସିନ୍। ଏଟା ଆମ ଠାକୁର ଘର। ଓକେ, ଠାକୁର ମୂର୍ତ୍ତି ଆସିନାହାନ୍ତି, ଆସିବ ଘର ପ୍ରତିଷ୍ଠା ପରେ। Then this is our second bedroom. Okay, let's open this. ଏ ବାପରେ, କେତେ ଜୋର ସାଉଣ୍ଡ ହେଉଛି। ପୁରା ସେକେଣ୍ଡ ବେଡ଼ରୁମ୍ଟା ଦେଖାଉଛି। ଏଇଟା ହେଉଛି ଆମର କିଚେନ୍ ରୁମ୍। ଓକେ, ପୁରା ଦେଖେଇଦେଲି। ଏଇଟା ପୁରା first room. This is our first floor, sorry, ground floor. ତ ଆମେ ଅବିକା ଯିବା ଆମର ଫାର୍ଷ୍ଟ ଫ୍ଲୋର୍କୁ। ହେଲା ସୋମା, ଚାଲ ଗୋଟେ ଗୋଟେ ଦେଖା ସୋମା।
କଲିଂ ବେଲ୍ ବି ଟିକେ ଶୁଣିଦିଅ ଗ୍ରାଉଣ୍ଡ ଫ୍ଲୋର।
ଥାଉ ବେ, ଗୁଳୁ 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 କଲା। ଦେଖ ଆମର କେମିତି ରାଜହଂସୀ ଚାଲି ଚାଲୁଛନ୍ତି ସୋମା। ସୋମା ଚାଲି ଚାଲି ଗଲେ, ଉପରକୁ ଯାଇକି ଲାଇଟ୍ଟାକୁ ଲଗେଇବେ। ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍, ଓଡ଼ିଆରେ କୁହନ୍ତି ଦ୍ୱିତୀୟ ମହଲା। ସୋମା ଆମର ଲାଇଟ୍ ଲଗାଉଛନ୍ତି, ରଙ୍ଗୀନ ଦୁନିଆରେ ଝିଲିମିଲି ହେଉଛନ୍ତି। Okay, this is our washing machine. ଏଇଟା ହେଉଛି ଆମର ୱାସରୁମ୍। ୱାସରୁମ୍ରେ ବି ମାନେ ଫ୍ୟାନ୍ ଲଗାଉଛନ୍ତି। ବଡ଼ ଲୋକ, ୱାସରୁମ୍ରେ ଫ୍ୟାନ୍ କିଏ ଲଗାଏ? ଏମାନେ ବଡ଼ ଲୋକ। ଦେନ୍ ଏଇଟା ହେଉଛି ଆମର ସେକେଣ୍ଡ ରୁମ୍। ଏଇଟା ଆମର ଅଲରେଡ଼ି ଫଟୋ ଲାଗିଯାଇଛି। ଏଠି ସବୁ ଅସନା ମସନା ଜିନିଷ ଥୁଆ ହେଇଛି। ମୁଁ ଗୋଟେ ବାହାରକୁ ଯାଇକି ଭଲସେ ଦେଖେଇ ଦେଉଛି। ଦେନ୍ ଏଇଟା ହେଉଛି ଆମର ଡାଇନିଂ ହଲ୍। ଦେନ୍ ଏଇଟା ହେଉଛି ଆମର ଆଉ ଗୋଟେ ବେଡ଼ରୁମ୍। ଏଠି ବି ଏସି ଫେସି ଲାଗିକି ଫଟୋ ଫଟୋ ଲାଗିଯାଇଛି। ସୋଫାଟା ଆମର ଥୁଆ ହେଇଛି। ଓକେ, ଦେନ୍ ଆମେ ଆସିଲୁ ଇଲୋ ବୋଉଲୋ।
କଭର। ଆଉ ଏଇଟା ହେଉଛି ଆମର ହଲ୍ଟା। ଆଉ ଏଇଟା ହେଉଛି ମୁଁ। ହାଇ। ଆସ ମା। ଦେନ୍ ଆମେ ଯିବା ଥାର୍ଡ଼। ଥାର୍ଡ଼ରେ ବି ଆମ ନାନୀ ଲାଇଟ୍ ଫାଇଟ୍ କିଛି ଲଗେଇ ନାହାନ୍ତି। ତାଙ୍କୁ ହଜାର ଥର କହିଲି ଲାଇଟ୍ ଫାଇଟ୍ ଟିକେ ଲଗେଇବ ବୋଲି, ସେ ଲାଇଟ୍ ଫାଇଟ୍ କିଛି ନ ଲଗେଇ ତାଙ୍କର ଚାଲିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଲାଇଟ୍ ଫାଇଟ୍ ଲଗେଇ। ହଁ, ସରି, ସେକେଣ୍ଡ ଫ୍ଲୋରରେ ଆମେ ଶୁଣେଇନୁ ଆପଣଙ୍କୁ କଲିଂ ବେଲ୍ର ସାଉଣ୍ଡଟା। ୟେସ୍ ସୋମା, ଶୁଣେଇ ଦିଅ। ଚାଲନ୍ତୁ, ସୋମା ଟିକେ ଆଗକୁ ଯିବାର ପ୍ରୟାସ କରିବେ। ରାଜହଂସୀ ଚାଲି ଚାଲିବେ ଅବିକା ଆମର ଗୁଡୁରୁ ଗୁଡୁରୁ। ଦେଖନ୍ତୁ ତାଙ୍କର ପଛପଟକୁ ଦେଖନ୍ତୁ। ଆରେ, ଏବେ ସେ ଆମର ଲାଇଟ୍ଟାକୁ ଲଗେଇବେ ସୋମା ଯାଇକି। ଆରେ, ହଲ୍ ଲାଇଟ୍ଟା ଲଗା ହବ ଘଣ୍ଟା ଏଇଟା। ଏଠି ବି ଆମର ରଙ୍ଗୀନ ଦୁନିଆରେ ଝିଲିମିଲି କରିବାକୁ ଲଗେଇଦେଲେ ଲାଇଟ୍ଟା ଆଉ ଫ୍ୟାନ୍ଟା। ସେଠି ବି ସେମ୍, ବାଥରୁମ୍ରେ ଫ୍ୟାନ୍ ଆଙ୍କର ବଡ଼ ଲୋକଙ୍କ ଭଳିଆ। ଦେନ୍ ଏଇଟା ଆମର ଗୋଟେ ବେଡ଼ରୁମ୍, ସେମ୍। ଦେନ୍ ଏଇଟା ଆଉ ଗୋଟେ ବେଡ଼ରୁମ୍, ଏଠି ବି ସେମ୍। ଦେନ୍ ସେଠୁ ଆସିଲା ଆମର ଏଠିକୁ ଆମର ରୋଷେଇ ଘର ଆମର ଏଠି ହେଇଛି। ଏଠି ତାଙ୍କର ଚିମିନି ନାହିଁ ବୋଲି ମନ ଦୁଃଖ। ଖାଲି ଫ୍ୟାନ୍ ଲଗେଇ ଦେଇଛନ୍ତି ଏମାନେ, ଚିମିନି ଲଗେଇ ନାହାନ୍ତି କି ମଡୁଲାର ଫଡୁଲାର କିଛି କରିନାହାନ୍ତି। ସେଥିପାଇଁ ବାଣ ଗୋଟେ ଫୁଟିଲା ସେ ଖୁସିରେ। ଦେନ୍ ଏଇଟା ହେଉଛି ଆମର ଫୁଲ୍, ଦେଖିପାରୁଥିବେ ଆପଣ। ଦେନ୍ ଆମେ ଯିବା ଲାଷ୍ଟ ଫ୍ଲୋର୍, ଯେଉଁଟାକୁ କୁହନ୍ତି ଛାତ ଉପର। ଛାତ ଉପରକୁ ଯିବା ଆମେ। ଛାତ ଉପରେ ଲାଇଟ୍ ତ ଲଗା ହେଇଥିଲା, ଟିକେ ଦେଖିବା। ସରି, ଆମର ସେପଟକୁ ଫୁଟିବ ସବୁ ଓଲଟା ଓଲଟା। ତ ଏଠି ଆମର ଗୋଟେ ଲାଇଟ୍ ଲାଗିଛି, ସବୁ ଅସନା ମସନା ଥୁଆ ହେଇଛି। ଏଠି ବି ଆମର ତଳେ ଲାଇଟ୍ ଲଗା ଲଗି ତ ହେଇଯାଇଛି, ବଟ୍ I don't know କ'ଣ ପାଇଁ ଲାଇଟ୍ ଗୁଡ଼ା ଜଳୁନି। ତାର ସୁଇଚ୍ କେଉଁଠି ଅଛି ବି ମୋତେ ଜଣା ନାହିଁ। ଏଠି ଆମର ଶ୍ରୀରାମ, ଏଠି ଆମର ଜହ୍ନମାମୁଁ। ଆଉ ଏଇଟା ହେଉଛି ଆମ ଛାତ ଉପର। ଲାଇଟ୍ ବନ୍ଦ କରିକି ତଳକୁ ଆପଣମାନଙ୍କୁ ଯାଉଛି। ଆମର ସୋମା ଆମର ଫୋନ୍ରେ ଗପୁଛି। ଫୋନ୍ରେ ନ ଗପିଲେ ତାର ଟିକେ ଭାତ ହଜମ ହୁଏନି, ସବୁବେଳେ ଫୋନ୍ରେ ଗପୁଥିବ। ଆଉ ଏଠିକାର କଲିଂ ବେଲ୍ ବି ଶୁଣେଇ ଦେଉଛି। ସୋମା ମନେ ରଖିନି, କାହିଁକିନା ଫୋନ୍ରେ ଗପୁଥିଲା। ନର୍ମାଲ୍ କଲିଂ ବେଲ୍, ଯେଉଁଟାକି ଭଲ ଲାଗୁଛି ନା ନାଇଁ? ଆଜି ଗୋଟେ ଭଲ କଥା ଆପଣମାନଙ୍କୁ ବି ମୁଁ କହୁଛି, କହିବି ଗୋଟେ ଜିନିଷ ଆଣିବାକୁ, ଯେଉଁଟାକି ଆମେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବୁ। ଆମେ ଯାଇଥିଲୁ ଗୋଟେ କେକ୍ ଫୋକ୍ ସଣ୍ଡେ କରିବାକୁ ଘର ପାଇଁକି। ସେଠି ହର୍ଷେ ମିଳେ, ଆପଣମାନେ ଜାଣିଥିବେ। କେତେ 10 ଟଙ୍କିଆ ଛୋଟ ବାଲା, ତାକୁ କ'ଣ କୁହନ୍ତି? ପାଉଚ୍, ରାଇଟ୍? ଦୋକାନ ବାଲାକୁ ବି ପଚାରୁଛି, ହର୍ଷେ ଅଛି? ହର୍ଷେ? ସେ କହିଲେ, ହଁ ମ୍ୟାମ୍, ଅଛି, ସେପଟେ ଯାଇକି ଦେଖନ୍ତୁ। ଦେଖିଦେଲା, ବୋଟଲ ବାଲା ଥିଲା 200 ସମଥିଙ୍ଗର, ଟିକେ ଭଲ ଥିଲା। ମୋ ଦେଖ ସେ, ମୁଁ କହିଲି, ନାଇଁ, ଏମିତିଆ ନେବନି, ପାଉଚ୍ ବାଲା, ମାନେ ପାଉଚ୍ ବାଲା ହିଁ ନେଇକି ଯିବ, 10 ଟଙ୍କିଆ ବାଲା। ପଳେଇ ଆଇଲା ସେ ଲୋକଟା, ସେ ଝିଅଟା ଯିଏ, ସେ ପଚାରିଲା, ମ୍ୟାମ୍, ଆପଣଙ୍କୁ ମିଳିଲାନି କି ହର୍ଷେ? ଦେନ୍ କହୁଛି, ନା ନା, ବୋଟଲ ଥିଲା, ସିରପ୍ ନଥିଲା। ଆରେ, ହର୍ଷେ ବାଲା ସିରପ୍ ନାହିଁ, ହର୍ଷେଟା କ'ଣ ବୋତଲ?
କ'ଣ କ'ଣ କହିଲେ?
ଟିକେ କମେଣ୍ଟ ବକ୍ସରେ ଜଣେଇବେ କି ଆମର ଘର କେମିତି ହେଇଛି।
ଆଉ କୋଉ ମହଲାଟା ବେଶୀ ଭଲ ହେଇଛି, ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ନା ସେକେଣ୍ଡ ଫ୍ଲୋର?
ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ବକ୍ସରେ ଜରୁର ବତେଇବେ
କି କୋଉ ଘରଟା ଭଲ ହେଇଛି।
ଆଉ ପ୍ରିଭିୟସ୍ ବାଲା ବ୍ଲଗ୍ ଯେଉଁ ଆମେ ପଠେଇଥିଲୁ, ମୁଁ କହିଥିଲି ଇଏ ଆମ ନାଗିନା ନା ସବୁ ଜଣା କାହା ଭଳିଆ ଦେଖାଯାଉଛି, ସେଟା ବି ଆପଣମାନେ ଦେଇନାହାନ୍ତି। ଭଲ କଥା।
This is not fair.
ହୁଁ, ଇଏ କ'ଣ?